ୟସ୍ ଖାଲି ହାତ ବଢ଼ଉଛି ଖାଇବ ବୋଲି। ଖାଇବୁ? ହେଇ, ସେ କ'ଣ ହଉଛି? ହେଟ୍ ହେଟ୍, ନେ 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 ନେ। ପୁଣି ନେଇଗଲା। ଏ ବୋଲ, ବୋଉ ନାଳ ବୋହିଗଲାଣି ଲୋ ତାର ନାଳ ବୋହିଗଲାଣି। ପକେଇଦେ, ପକେଇଦେ। ଏ ବୋ ବୋ ବୋ, ସେ କିନ୍ତୁ ହବୁ ତ ପାଟି କେମିତି କରୁଛି ସିଏ। ନେଇଯା, ନେଇଯା, ହାତ ଧୋଇଦେ। ଆଉ ଟିକେ ପରେ ଆପଣମାନଙ୍କର ଭାଇ ଆସିଯିବେ, ତ ମୁଁ ଯାଉଛି ମୋର ଜିନିଷପତ୍ର କେଉଁଠି କ'ଣ ସବୁ ଏପଟ ସେପଟ ହେଇକି ପଡ଼ିଛି, ମୁଁ ଟିକେ ସଜଡ଼ା ସଜଡ଼ି କରିକି ରଖିଦିଏ। ତ ଟିକେ ଲେଟ୍କୁ ଯିବି, ଏତେ ତରବର କାହିଁକି? ଘର ତ ମାତ୍ର 5-10 ମିନିଟ୍ ବି ଲାଗିବନି ପହଞ୍ଚିବାକୁ। ଖାଇ ପିଇକି ଯିବି, କାହିଁକିନା ଶାଶୁଘର ବାପ ଘରେ ରହିଲା ପରେ ଶାଶୁ ଘରେ ଯାଇକି ତ ଆଉ କିଛି ଖାଆନ୍ତିନି, ମାନେ ଭାତ ଫାତ ଟାଇପ୍ର। ଏମିତିରେ ବି ମୁଁ ରାତିରେ ଭାତ ଖାଏନି, ତଥାପି ମୁଁ ଖିଆପିଆ ସାରି ଦେଇକି ଗଲେ ମୋ ପାଇଁ ଆଉ କିଛି ଟେନସନ୍ ନାହିଁ। ଆଉ ୟସ୍କୁ ବି ଖୁଆଇ ପିଆଇକି ନେଇଯିବି, ଆମେ ଖାଲି ସେଠିକି ଯିବୁ। ତ ଟିକେ ଏପଟ ସେପଟ ହବୁ, ଶୋଇବୁ, ଆଉ ଯେମିତି କିଛି କାମ ନଥିବ। ତ ଏମିତି ଚାଲିଛି। ୟସ୍ ସେଇଠି ହାଇ ମାରିଲାଣି, ତାକୁ ନିଦ ଆସିଲାଣି। ପଳେଇବୁ ତୁ ଆଜି? ଅଜା ଆଈ ମାମୁଁଙ୍କୁ ତୋତେ ସମସ୍ତେ ମନେ ପକେଇବେ। ଟିକେ ତ ମନ ଦୁଃଖ ଲାଗିବ। ମୁଁ ଆସିଥିଲି ଆକ୍ଚୁଆଲି ରହିବିନି, ପଳେଇବି, ସକାଳେ ଆସିବି, ସନ୍ଧ୍ୟାରେ ପଳେଇବି। ଯେହେତୁ ଦିନେ 2 ଦିନ ପୁଣି ରହିବାକୁ ଚାନ୍ସ ମିଳିଗଲା, ଯେତିକି ଖୁସି ଲାଗୁଥିଲା ସେତେବେଳେ, ଏବେ ଥିଲେ ପୁଣି ଭାଇ ଫୋନ୍ କରିକି କହିଥିଲେ ଯେ ରେଡ଼ି ହେଇଯାଅ, ମୁଁ ଆଣିବାକୁ ଯିବି। ଟିକେ ମନ ଦୁଃଖ ଲାଗୁଛି, ସେଇଟା ସମସ୍ତଙ୍କୁ ଲାଗେ। ଆଉ ତ ଯିବାକୁ ତ ପଡ଼ିବ। ମୁଁ ଯାଉଛି, ରେଡ଼ି ହେବି, ତାପରେ ଆମେ ଯିବୁ। ଯିବାକୁ ତ ଟିକେ ଟିକେ ମନ ଇଏ ଲାଗିବ, କାରଣ କେବେ ବି କୌଣସି ଝିଅକୁ ବି ଆସିଲା ପରେ ନିଜ ଘରକୁ ପୁଣି ଶାଶୁଘର ଯିବାକୁ ଇଚ୍ଛା ହୁଏନି। ଆଉ ମୋତେ ତ ସେମିତି, ମୁଁ ସବୁବେଳେ ଆସୁଛି ଆଉ ସବୁବେଳେ ଦେଖୁଛି, ଆଉ ଏତେ ଏତେ ଲୋକ ବର୍ଷେ 6 ମାସରେ ଥରେ ଆସୁଛନ୍ତି, ମୋର ସେମିତି ବି ନାହିଁ, ଆସିପାରୁଛି, ତଥାପି ମୋତେ ଗଲାବେଳକୁ ବହୁତ କଷ୍ଟ ଲାଗେ। କାହିଁକି କେଜାଣି, ସମସ୍ତଙ୍କ ସାଙ୍ଗେ ହୋଇକି ମୋ ସାଙ୍ଗରେ ଏମିତି ହେଉଛି। ଆଉ ୟସ୍କ ଏତିକି ବେଳୁ ଟାଟା କଲାଣି, ଟାଟା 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 ଟାଟା, ୟସ୍ ଟାଟା କରୁଛି। ହଉ, ନେକ୍ସଟ କ'ଣ ହେଲା ମୁଁ ଗଲା ପରେ ଆପଣମାନେ ସେଠିକାର ବ୍ଲଗ୍ ଦେଖିବେ। ପୁଣି ସେଇ ମୋରି ରୁମ୍ରେ ମୋତେ ଆଉ ୟସ୍କୁ ଦେଖିବେ, ମଝିରେ ମଝିରେ ଆପଣମାନଙ୍କ ଭାଇଙ୍କୁ ଦେଖିବେ, ବାସ୍ ଏତିକି। ଆଉ ଏଠି ଏତେ ସାରା ବୁଲୁଥିଲି ଯେଉଁ, ମୁଁ ସେସବୁ ବନ୍ଦ ହେବାକୁ ଯାଉଛି, ଆଉ ଏତେ ଜିନିଷ ଆପଣମାନେ ଦେଖିପାରିବେନି। ମୋତେ ତ ନିଜକୁ ଟାଇମ୍ ହେଉନି ୟସ୍ର କାମ ସାରୁ ସାରୁ, ଆଉ ମୁଁ କ'ଣ ବି ଆଉ ଦେଖେଇବି ଏକ୍ସଟ୍ରା ଜିନିଷ କରିକି। ହଉ, ଏମିତି ଏମିତି ଚାଲିଥାଉ, ଆପଣମାନଙ୍କର ସପୋର୍ଟ ରହୁ, ଆପଣମାନେ ଦେଖୁଥାନ୍ତୁ ଆଉ ମୁଁ ଦେଖାଉଥାଏ। ୟସ୍ ମୋତେ ଅନେଇଛି, କହୁଛି ମାମା କ'ଣ ପାଗେଳି ଭଳିଆ ବକର ବକର ହେଉଛି, ଏଇଠି ତ କେହି ନାହାନ୍ତି। ହଉ, ହାଇ ୟସ୍, ବାଏ କରିଦିଅ, ବାଏ କରିଦିଅ ୟସ୍। ଏଇ ଚୁଟି ମୁଁ ଏଥିପାଇଁ ଏମିତି ବାନ୍ଧୁନି, ୟସ୍ ଏମିତି ଭିଡ଼ିକି ସବୁ ଛିଡ଼େଇ ଦେଉଛି, ସେଥିପାଇଁ ମୁଁ ସବୁବେଳେ ବେଣୀ ପକେଇକି ରଖୁଛି ଏବେ। ଆଉ ମୁଁ ଚୁଟି ଷ୍ଟ୍ରେଟନିଂ କରିଥିଲି ମ୍ୟାରେଜ୍ ବେଳେ, ପରମାନେଣ୍ଟ ଷ୍ଟ୍ରେଟନିଂ କରିଥିଲି, କିନ୍ତୁ ୟସ୍ ହେଲା ପରେ ଚୁଟିର କେୟାର ବିଲକୁଲ ବି ନେଇ ହେଲାନି। ଆଉ ଏମିତିରେ ବି ୟସ୍ ତ ଯେମିତି ହେଉଛି, ତ ମୋତେ ବେଣୀ ପକାଇବାକୁ ପଡ଼ିଲା। ଆଉ ବେଣୀ ପକାଇଲା ପରେ ସବୁ ଷ୍ଟ୍ରେଟନିଂ ଗୁଡ଼ାକ ନଷ୍ଟ ହେଇଯାଏ। ମୋତେ ସେ ବେଣୀ ପକାଇବାକୁ ବି ମନା କରିଥିଲେ, କିନ୍ତୁ ମୁଁ ବାଧ୍ୟ ହେଇକି ପକାଇଲି, କାହିଁକିନା ଚୁଟି ଏମିତି ନଷ୍ଟ ହେଇଯିବ, ଜଟ ହେଇଯିବ, ଛିଡ଼ିବା ଅପେକ୍ଷା ସେ କେମିତି ହେଉଛି ଅପେକ୍ଷା ବେଣୀ ପକେଇକି ମୁଁ ଚୁଟିକି ତ ସେଭ୍ କରିକି ରଖିପାରିବି ନା। ଷ୍ଟାର୍ଟ କଲୁ? ଆସିଯାଇଛି ଚାଉମିନ, କାହାର କେଉଁ ଚାଉମିନ ଜଣା ନାହିଁ। ଏଇଟା ହେଉଛି ମସରୁମ୍, ଏଇଟା ହେଉଛି ଛତୁ ଚାଉମିନ। ଏଇଟା ଛତୁ, ଆଉ ଏଇଟା ହେଇଥିବ ପନିର। ଆଉ ୟାର ପୁରା ଫେଭରେଟ୍ ଦେଖା, ୟାର ପୁରା ଫେଭରେଟ୍ ଚାଉମିନ। ସେ ପୁରା ଖୁସି ହେଇଗଲାଣି, ସେ ପୁରା ଖୁସି କହିଲେ ନ ସରେ। ତାର ପ୍ରିୟ ଚାଉମିନ ଆସିଯାଇଛି ତ। ଚଟଣି।
Pizza sauce.
ରହିଯା।
Very